ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କରିବା ଦହି ପିଠା। ସେଥିପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଜାଣିବା। ଦହି ଦରକାର, ଅଳ୍ପ କିଛି ସୁଜି ଦରକାର, ଟିକେ ଲୁଣ ଆଉ ଟିକେ ଲଙ୍କା। ଏଇଟା ଆମର ସାଦାର ଲଙ୍କା ପଡ଼ିନି, ଏଠି ଲଙ୍କା ପଡ଼ିଛି। ତ ଆମେ ପ୍ରଥମେ ତାୱାକୁ ଗରମ କରିବା। ଦେଖନ୍ତୁ, ଆମ ତାୱା ଗରମ ହେଇଗଲାଣି। ତାପରେ ତେଲ ଦେଇଦେବା। ତେଲ ଦେଇଦେଲା ପରେ ଆମେ ଆମ ବ୍ୟାଟରକୁ ପକାଇବା ତା ଦେହରେ। ତାପରେ ସିଝିବା ପାଇଁ ପିଠାକୁ ଛାଡ଼ିଦେବା। ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଦହି ଆଉ ସୁଜି ପିଠା। ତ ଆପଣମାନେ ବି ଏମିତି ପିଠା କରିକି ଖାଇପାରିବେ। ଚୁପ୍ ରୁହ। ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କରିବା ଦହି ପିଠା। ସେଥିପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଜାଣିବା। ଦହି ଦରକାର, ଅଳ୍ପ କିଛି ସୁଜି ଦରକାର, ଟିକେ ଲୁଣ ଆଉ ଟିକେ ଲଙ୍କା। ଏଇଟା ଆମର ସାଦାର ଲଙ୍କା ପଡ଼ିନି, ଏଠି ଲଙ୍କା ପଡ଼ିଛି। ତ ଆମେ ପ୍ରଥମେ ତାୱାକୁ ଗରମ କରିବା। ଦେଖନ୍ତୁ, ଆମ ତାୱା ଗରମ ହେଇଗଲାଣି। ତାପରେ ତେଲ ଦେଇଦେବା। ତେଲ ଦେଇଦେଲା ପରେ ଆମେ ଆମ ବ୍ୟାଟରକୁ ପକାଇବା ତା ଦେହରେ। ତାପରେ ସିଝିବା ପାଇଁ ପିଠାକୁ ଛାଡ଼ିଦେବା। ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଦହି ଆଉ ସୁଜି ପିଠା। ତ ଆପଣମାନେ ବି ଏମିତି ପିଠା କରିକି ଖାଇପାରିବେ।